ପୁଣି ବଢ଼ିଲା ଦୈନିକ ସଂକ୍ରମଣ। ରାଜ୍ୟରେ ଆଉ 33 ଜୀବନ ନେଲା ମହାମାରୀ। ଦିନକରେ 9541 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 1342। ଗୋଟିଏ ଦିନରେ ଟେଷ୍ଟିଂ ହେଲା 66,057। ସହରରେ କମୁଛି, ମାତ୍ର ଗାଁରେ ବଢ଼ୁଛି ସଂକ୍ରମଣ। ଗତ ମାସ ଅପେକ୍ଷା ମେ ମାସରେ ଗାଁରେ ବଢ଼ିଛି ସଂକ୍ରମଣ। ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବାଲେଶ୍ୱରରେ ଲୁଣିପାଣି ଘେରରେ 25ଟି ଗାଁ। ସେପଟେ କେନ୍ଦ୍ରାପଡ଼ା ଓ ଯାଜପୁରରେ ଭଙ୍ଗା ଘର ସଜାଡୁଛନ୍ତି ବିପନ୍ନ। ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଭାଇ ପ୍ରଣୟ ମହାରଥୀଙ୍କ କରୋନାରେ ବିୟୋଗ ହୋଇଛି। ଟିକାକରଣ ପରେ ବି ହେଉଛି କରୋନା ସଂକ୍ରମଣ। ମାତ୍ର କରୋନା ଟିକା ନେବା ପରେ ଆଉ ଟିକା ନ ନେଇଥିବା କେଉଁ କ୍ଷେତ୍ରରେ ଅଧିକ ସଂକ୍ରାମକ ହେଉଛି ଭାଇରସ, ତାର ସର୍ଭେ ପାଇଁ ତୁଳନାତ୍ମକ ରିପୋର୍ଟ ଦେବାକୁ ଆର୍ଏମ୍ଆର୍ସିକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ତିନୋଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବଢ଼ିଲା ଲକଡାଉନ ଅବଧି। ଓଡ଼ିଶାରେ କ'ଣ ହେବ, ତାକୁ ନେଇ ଚର୍ଚ୍ଚା। ଆସନ୍ତାକାଲି ଏନେଇ ନିଷ୍ପତ୍ତି ନେଇପାରନ୍ତି ସରକାର। ପିଲା ଶିଖିବେ ବିପର୍ଯ୍ୟୟ ମୁକାବିଲା। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ସଂକଳ୍ପ। କେମିତି କରିବେ ମୁକାବିଲା, ସେ ନେଇ ତାଲିମ ନେବେ ସରକାରୀ କର୍ମଚାରୀ ଓ ପ୍ରତିନିଧି। କରୋନାରେ ପିତାମାତାଙ୍କୁ ହରାଇ ଅନାଥ ହୋଇଥିବା ପିଲାଙ୍କ କଥା ବୁଝିବେ କେନ୍ଦ୍ର ସରକାର। 18 ବର୍ଷ ଯାଏ ପ୍ରତି ମାସରେ ଆର୍ଥିକ ସହାୟତା ସହ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା ସୁବିଧା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। ପିଏମ୍ କେୟାର ଫଣ୍ଡରୁ ଖର୍ଚ୍ଚ ହେବ ଅର୍ଥ। ମୋଦିଙ୍କ ମନ୍ କି ବାତ୍ ଜରିଆରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କରୋନା ଯୋଦ୍ଧାଙ୍କ ମନୋବଳ ବୃଦ୍ଧି ପାଇଁ ରଖିପାରନ୍ତି ବାର୍ତ୍ତା।